ଓଡ଼ିଶାରେ କିଏ ଜିତିବ, କେତେ ଆସନ? ଧର୍ମେନ୍ଦ୍ରଙ୍କ ଦୃଢ଼ୋକ୍ତି, 21 ଲୋକସଭା ଆସନ ଜିତିବ ବିଜେପି। ସାରା ରାଜ୍ୟରେ ପ୍ରଚାର ଜମି ଆସୁଥିବା ବେଳେ ନିର୍ବାଚନ ମାହୋଲ ବି ସରଗରମ ହେଉଛି। ବିଜୟ ପାଇଁ ସବୁ ଦଳ ଜୋର ଲଗାଇ ଦେଇଛନ୍ତି। ଆଉ ଏତିକି ବେଳେ ରାଜ୍ୟର ସବୁ ଲୋକସଭା ଆସନକୁ ବିଜେପି ପୋଛି ନେବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଇଥର ମତେ ଲାଗୁଛି, ମୁଁ ଆଗରୁ ବି ଏ କଥାକୁ ବି କହିଛି, ମତେ ଲାଗୁଛି ଓଡ଼ିଶାର 21କୁ 21 ଲୋକସଭା ଭାରତୀୟ ଜନତା ପାର୍ଟି ଜିତିବା ଅବସ୍ଥାକୁ ଯାଉଛି, ଏଇଟା ମୋର ବିଶ୍ୱାସ।
ଏଥିସହ ବିଜେପି ଓ ବିଜେଡି ମଧ୍ୟରେ ନିର୍ବାଚନୀ ଲଢ଼େଇର ପରିଭାଷା କ'ଣ ହେବ ସ୍ପଷ୍ଟ କରିଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଆ ଅସ୍ମିତା, ଭାଷା, ସାହିତ୍ୟ, ସଂସ୍କୃତି ପ୍ରସଙ୍ଗ ଉଠାଇ ବିଜେଡିକୁ ଟାର୍ଗେଟ କରିଥିବା ବେଳେ ଜୋରଦାର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି। ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ଗୋଟି ଗୋଟି କରି ଗଣାଇଛି ଦଳ।
ମୁଁ ଏଠି ଜାଗା ଖଣ୍ଡେ ମାଗିଛି ଯେ ବକ୍ସିର ବୀରତ୍ୱକୁ ନେଇ ଗୋଟେ ଆମେ ମନୁମେଣ୍ଟ ତିଆରି କରିବା। 90 କୋଟି ଟଙ୍କା ମୋର ପୂର୍ବ ବିଭାଗ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନରୁ ରଖାହେଇଛି ଗୋଟେ ଜାଗାରେ। ସଂସ୍କୃତି ବିଭାଗ ପଇସା ଦେବା ପାଇଁ କହିଛି। ପାଖାପାଖି 200-250 କୋଟି ଟଙ୍କାର ଗୋଟିଏ ଷ୍ଟାଚ୍ୟୁ ଅଫ୍ ୟୁନିଟି ଭଳିଆ ଗୋଟିଏ କଳ୍ପନା ଆମ ମନରେ ଅଛି ଯେ ବରୁଣେଇ ପାଦ ଦେଶ ତଳେ ଆମେ ତାର ଗୋଟେ ମୂର୍ତ୍ତି, ଗୋଟେ ମନୁମେଣ୍ଟ ତିଆରି କରିବା। ଆଜି ବି ସେ ଜାଗାରେ କାମ ଆରମ୍ଭ ହେଇପାରୁନି। ଏଇପାଇଁ ରାଜ୍ୟ ସରକାର ଗୋଟିଏ ନା ଗୋଟିଏ ବାହାନା, ଗୋଟିଏ ନା ଗୋଟିଏ ବାହାନା ଦେଖେଇକି ତାକୁ ବନ୍ଦ କରି ରଖିଛନ୍ତି।
ଓଡ଼ିଶା ହେଲା ଓଡ଼ିଶା 2011ରେ, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା 2014ରେ, ଯେଉଁଥିପାଇଁ ଆମେ ଗୋଟେ ଲମ୍ବା ସଂଘର୍ଷ କରିଛୁ। ଏବଂ ଆମର ପୁରୀଠାରେ ଐତିହ୍ୟ କ୍ୟାବିନେଟ୍ 2017ରେ କରାଯାଇଥିଲା ଏବଂ ଐତିହ୍ୟ କ୍ୟାବିନେଟ୍ର ମୂଳ ଉଦ୍ଦେଶ୍ୟ ଥିଲା ଭାଷା ସଂସ୍କୃତିର ବିକାଶ, ସଂରକ୍ଷଣ, ପ୍ରସାର ଏବଂ ଐତିହ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେଉଛି, ଯେଉଁଥିରେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ହେଇଛି, ପୁରୀ ପରିକ୍ରମା ପ୍ରକଳ୍ପ, ସମଲେଇ ପ୍ରକଳ୍ପ, ଏକାମ୍ର ପ୍ରକଳ୍ପ ଆଦି ଅନେକ ଐତିହ୍ୟ ଓ ଆଧ୍ୟାତ୍ମିକ ପୀଠର ବିକାଶ ହେଇଛି।
ଜଗନ୍ନାଥଙ୍କୁ ଛାଡ଼ି ଓଡ଼ିଆ ସଂସ୍କୃତିର ପରିକଳ୍ପନା କରାଯାଇପାରିବ ନାହିଁ। ତେଣୁ ନିର୍ବାଚନୀ ବୟାନବାଜିରେ ରଥଯାତ୍ରା ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ବି ଉଠିଛି।
ଶ୍ରୀମନ୍ଦିର ପରିକ୍ରମା ଯେଉଁଭଳି ଭାବରେ ଏକ ବିଶ୍ୱସ୍ତରୀୟ କାର୍ଯ୍ୟ ହାତକୁ ନିଆଗଲା, ସେଇ କାର୍ଯ୍ୟକୁ ମଧ୍ୟ କିଭଳି ଭାବରେ ବିରୋଧ କରାଯାଇଛି ଆପଣମାନେ ଅନୁଭବ କରୁଥିବେ। ଏବଂ ପରିକ୍ରମା ପ୍ରକଳ୍ପର ଯେତେବେଳେ ଉଦ୍ଘାଟନ ହେଲା, ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସେଠି ନିମନ୍ତ୍ରଣ କରାଯାଇଥିଲା, ସେ ସେଥିରେ ଅନୁପସ୍ଥିତ ରହିଲେ। ଏବଂ ଏ ସମୟରେ ଯେତେବେଳେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଣ୍ଡାମଡ଼ା କରାଯାଇଥିଲା। ଇଏ କେଉଁ ସଂସ୍କୃତିର ପରିଚୟ?
ଓଡ଼ିଶା ସରକାର ପରିକ୍ରମା ପ୍ରକଳ୍ପ କଲେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ବ୍ୟକ୍ତି ହେବ ଯିଏ ୟାକୁ ସମର୍ଥନ କରିଥିଲା। ଆଉ ଦ୍ୱିତୀୟ, ମୁଁ ନିଜେ 1 ଲକ୍ଷ ଟଙ୍କା ମୋ ଦରମାରୁ ଶ୍ରୀ ଜଗନ୍ନାଥ ଟେମ୍ପଲ ଅଫିସରେ ଯାଇକି ମୋର ଦାୟିତ୍ୱ ନେଇକି ଆସିଥିଲି। ମୁଁ ମୋର ସାର୍ଟିଫିକେଟ କାହାକୁ ଦରକାର ନାହିଁ, କାହାକୁ ମହାପ୍ରଭୁ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ।
ଭୋଟ ପାଖେଇ ଆସୁଥିବା ବେଳେ ନିର୍ବାଚନ ସଫଳତା ପାଇଁ ଉଭୟ ଦଳ ପରସ୍ପର ବିରୋଧରେ ବେଶ୍ ଆକ୍ରମଣାତ୍ମକ ହୋଇପଡ଼ିଛନ୍ତି। ଗୋଟିଏ ଶିବିର ଆକ୍ରମଣ କଲେ ପ୍ରତିପକ୍ଷ ତୁରନ୍ତ ଜବାବ ଦେଉଛନ୍ତି। ରାଜନୀତିର ଏହି ବୟାନବାଜି ଦିନକୁ ଦିନ ରୋଚକ ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ବିକାଶଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।